ଅସତ୍ୟ ଉପରେ ସତ୍ୟର ଜୟ ହୋଇଛି, ଧର୍ମ ଆଗରେ ଅଧର୍ମ ବଳି ପଡ଼ିଛି। ଗତ 5 ତାରିଖ ଦିନ ଝାରପଡ଼ା ଦୁର୍ଗାପୂଜା ସମିତି ପକ୍ଷରୁ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 5 ଦିନ ଧରି ପୂଜା ମଣ୍ଡପରେ ଭକ୍ତମାନଙ୍କ ପ୍ରବଳ ଉତ୍ସାହ ଦେଖାଯାଇଥିବା ବେଳେ 5 ତାରିଖ ଦିନ ରାବଣପୋଡ଼ି ଉତ୍ସବ ପାଳନ କରାଯାଇଛି। ଏହାଫଳରେ ଭୁବନେଶ୍ୱର ମଧ୍ୟମ ବିଧାୟକ ଅନନ୍ତ ନାରାୟଣ ଜେନା ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଦୀର୍ଘ 2 ବର୍ଷ ପରେ ଏହି କାର୍ଯ୍ୟକ୍ରମ ହୋଇଥିବାରୁ ପ୍ରବଳ ଜନସମାଗମ ହୋଇଥିଲା। ଆତସବାଜିରେ ପ୍ରକମ୍ପିତ ହୋଇଥିଲା ସେହି ଅଞ୍ଚଳ। ବ୍ୟୁରୋ ରିପୋର୍ଟ, ରୁଡ୍ନୁ ଟିଭି।
ହ୍ୟାଲୋ, ଟିକେ ପିଲାମାନଙ୍କୁ ନିଜ ସତର୍କ ରଖ।